ସୁବର୍ଣ୍ଣପୁର ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ବିୟୋଗରେ ପରିବାର ଲୋକେ 4 ଲକ୍ଷ ଟଙ୍କାର ସହାୟତା। ଓଡ଼ିଶା କର୍ମଜୀବୀ ସାମ୍ବାଦିକ କଲ୍ୟାଣ ଯୋଜନା ଅଧୀନରେ ଏହି ସହାୟତା ମିଳିଛି। ବର୍ଷେ ତଳେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହରର ଫଟୋ ସାମ୍ବାଦିକ ଶ୍ରବଣ କୁମାର ପ୍ରଧାନଙ୍କର ହୃଦଘାତରେ ବିୟୋଗ ଘଟିଥିଲା। ସାମ୍ବାଦିକଙ୍କ ଦୁଃଖଦ ମୃତ୍ୟୁ ସାରା ଜିଲ୍ଲାରେ ଏକ ଶୋକର ବାତାବରଣ ସୃଷ୍ଟି କରିଥିଲା। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦାବି କରାଯାଇଥିଲା। ରାଜ୍ୟ ସରକାର ଓଡ଼ିଶା କର୍ମଜୀବୀ ସାମ୍ବାଦିକ କଲ୍ୟାଣ ଯୋଜନାରେ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ। ଆଜି ଜିଲ୍ଲାପାଳ ବିମଳେନ୍ଦୁ ରାୟ ନିଜ କାର୍ଯ୍ୟାଳୟରେ ଶ୍ରବଣ କୁମାରଙ୍କ ମାଙ୍କୁ ଏହି 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କ ଅକାଳ ବିୟୋଗରେ ପରିବାର ଲୋକଙ୍କୁ ରାଜ୍ୟ ସରକାରଙ୍କ ସହାୟତାକୁ ସ୍ୱାଗତ କରିଛି ସାମ୍ବାଦିକ ସଂଘ।
ତ ଗୋଟେ ଖୁସି ଖବର, ଯାହା ହଉ ଆମର ଜିଲ୍ଲାର ପ୍ରଥମ କରି ଜଣେ ଆକସ୍ମିକ ମୃତ୍ୟୁ ହୋଇଥିବା ଜଣେ ଫଟୋ ସାମ୍ବାଦିକ, ତାଙ୍କର ମାଆଙ୍କୁ 4 ଲକ୍ଷ ଟଙ୍କା ଦିଆଗଲା ଆମର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କର ଜରିଆରେ। ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ ସେନେ, ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ। ଏବଂ ଏଇଟା ବି ଖୁସିର କଥା ଯେ ବର୍ତ୍ତମାନ ସରକାର ଯେନ୍ 2 ଲକ୍ଷ ଟଙ୍କାରୁ ଆମର ବଢ଼େଇ ଦେଲେ 5 ଲକ୍ଷ ଟଙ୍କାକୁ ଆମର ସ୍ୱାସ୍ଥ୍ୟ ସମ୍ପର୍କିତ ସାହାଯ୍ୟ, ସେଇଟା ନିଶ୍ଚିତ ଭାବରେ ଆମ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କ ଲାଗି ଖୁସିର ଖବର।